ରାଜ୍ୟରେ ଆଜିଠାରୁ ତୃତୀୟ ପର୍ଯ୍ୟାୟ ଆଂଶିକ ଲକଡାଉନ। ପୂର୍ବାପେକ୍ଷା ଅଧିକ କୋହଳ କରାଯାଇଛି କଟକଣା। ଜୀବନ ସହ ଜୀବିକାକୁ ଗୁରୁତ୍ୱ ଦେଇ ଦୋକାନ ବଜାର ଖୋଲିବା ସମୟସୀମା ବୃଦ୍ଧି କରିଛନ୍ତି ସରକାର। ପୂର୍ବରୁ କ୍ୟାଟାଗୋରୀ ଏରେ ବସ୍ ଚଳାଚଳକୁ ଅନୁମତି ମିଳିଥିବା ବେଳେ ଏଥର କ୍ୟାଟାଗୋରୀ ବିରେ ବସ୍ ଗଡ଼ିବାକୁ ଅନୁମତି ଦେଇଛନ୍ତି ସରକାର। ଦୀର୍ଘ 70 ଦିନ ପରେ ରାଜ୍ୟରେ ଆଜିଠାରୁ ଖୋଲିଛି ଜିମ୍। କୋଭିଡ ଗାଇଡଲାଇନ କଡ଼ାକଡ଼ି ପାଳନ ସହ ଜିମ୍ ଖୋଲାଯାଇଛି। ଲୋକମାନେ କୋଭିଡ କଟକଣା ମାନିବା ସହ ସାମାଜିକ ଦୂରତା ରଖି ଏକ୍ସରସାଇଜ କରୁଛନ୍ତି। ଜିମ୍ ଖୋଲିଥିବାରୁ ବେଶ୍ ଖୁସି ଅଛନ୍ତି। ଦୀର୍ଘ ଦିନ ପରେ ସ୍ପା ଏବଂ ବ୍ୟୁଟି ପାର୍ଲର ଖୋଲିବାକୁ ଅନୁମତି ମିଳିଛି। ଅଧିକ ସୂଚନା ପାଇଁ ଆମ କଟକରୁ ରିପୋର୍ଟର ଦେବାଶିଷ ପଣ୍ଡା ଯୋଡ଼ି ହୋଇଛନ୍ତି। ଦେବାଶିଷ, ତୃତୀୟ ପର୍ଯ୍ୟାୟ ଆଂଶିକ ଲକଡାଉନରେ କଟକଣାକୁ ଆହୁରି କୋହଳ କରାଯାଇଛି, ଜିମ୍ ଖୋଲିଛି, ବ୍ୟୁଟି ପାର୍ଲର, ସ୍ପା ଆଦିକୁ ଅନୁମତି ମିଳିଛି। ତ କେମିତି ଆପଣ ଚିତ୍ର ଦେଖୁଛନ୍ତି? ସ୍ପା ଏବଂ ବ୍ୟୁଟି ପାର୍ଲର ଖୋଲିଲାଣି, କେତେ ଖୁସି ବ୍ୟକ୍ତ କରୁଛନ୍ତି ସ୍ପା ଏବଂ ବ୍ୟୁଟି ପାର୍ଲର ମାଲିକମାନେ, କ'ଣ କହୁଛନ୍ତି?
ଦେଖନ୍ତୁ, ଯେଉଁପରି ଭାବରେ ଦୀର୍ଘ ଦିନ ପରେ ଖୋଲିଛି ସ୍ପା, ବ୍ୟୁଟି ପାର୍ଲର, ଜିମ୍, ଯେଉଁପରି ଭାବରେ ସରକାରଙ୍କର ନିଷ୍ପତ୍ତି ଆସିଥିଲା ଏବଂ ସରକାର ସବୁଠାରୁ ବଡ଼ କଥା ହେଉଛି ସୁନିତା, ସରକାର ଜୀବନ ଜୀବିକା ଦୁଇଟାକୁ ପ୍ରାଧାନ୍ୟ ଦେଉଛନ୍ତି। କାରଣ ବହୁତ ଦିନ ପରେ ଯେତେବେଳେ ଆଜି ଖୋଲିଛି ଏସବୁ ଜିନିଷ, ତ ନିଶ୍ଚିତ ଭାବରେ ଆମେ କହିପାରିବା କି ବହୁତ ଏକ୍ସାଇଟେଡ୍ ଅଛନ୍ତି ଯେଉଁମାନେ ମାଲିକମାନେ ରହୁଛନ୍ତି। ତ ନିଶ୍ଚିତ ଭାବରେ ଆମେ କହିପାରିବା କି ସରକାରଙ୍କର ଯେଉଁପରି କାଟାଗୋରୀ ଏ ଆଉ କାଟାଗୋରୀ ବି ବିଭକ୍ତ କରାଯାଇଥିଲା ଜିଲ୍ଲାଗୁଡ଼ିକୁ, ଏବଂ କାଟାଗୋରୀ ବିରେ ଯେଉଁପରି ଭାବରେ ଯେଉଁ ଆଜିଠାରୁ ଆରମ୍ଭ କରାଯାଇଛି ସମ୍ପୂର୍ଣ୍ଣ ନିୟମ ଯେଉଁପରି ଚେଞ୍ଜ କରାଯାଇଛି ନିୟମାବଳୀ। ତ ଆମେ ବର୍ତ୍ତମାନ ଅଛୁ ଗୋଟେ ବ୍ୟୁଟି ପାର୍ଲରରେ ଅଛୁ, ଆଉ ସେଠିକାର ଚିତ୍ର ଯଦି କହିବି, ସମ୍ପୂର୍ଣ୍ଣ ଭାବରେ ସମସ୍ତ କୋଭିଡ ଗାଇଡଲାଇନ ମାନିକରି ସମସ୍ତ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଉଛି। ଭିଡ଼ିଓଗ୍ରାଫର ବିଶ୍ୱଜିତକୁ କହିବି କିଛି ଚିତ୍ର ଦେଖେଇବେ। ତ ଆପଣ ଯେଉଁ ଚିତ୍ର ଦେଖିପାରୁଥିବେ, ସମ୍ପୂର୍ଣ୍ଣ ଭାବରେ କୋଭିଡ ଗାଇଡଲାଇନ ମାନିକରି ସମସ୍ତ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଉଛି। ଆପଣ ତାଜା ଦୃଶ୍ୟ ଯେଉଁ ଦେଖିପାରୁଥିବେ, ଯେଉଁ ପାର୍ଲର ଭିତର ଆମେ ଚିତ୍ର ଦେଖାଉଛୁ, ଯେମିତି ମାସ୍କ ପରିଧାନ କରିଛନ୍ତି, ସାମାଜିକ ଦୂରତା ରଖିଛନ୍ତି, ଯେଉଁପରି ସରକାରଙ୍କର ଗାଇଡଲାଇନ ଆସିଥିଲା କି ସମ୍ପୂର୍ଣ୍ଣ ଭାବରେ କୋଭିଡ କଟକଣାକୁ ଯେଉଁପରି କେହି ଉଲ୍ଲଂଘନ କରିବେନି, ତ ସେଥିପାଇଁ ମଧ୍ୟ ବ୍ୟାପକ ଦୃଷ୍ଟି ଦିଆଯାଇଛି। ତ ସେଇ ଯେଉଁ ପାର୍ଲରର ଯିଏ ଓନର ଅଛନ୍ତି, ତ ଆମ ସହିତ ଯୋଡ଼ି ହେଲେଣି। ମ୍ୟାଡ଼ାମ, ଆଲୋଚନାକୁ ସ୍ୱାଗତ କରିବି। ମ୍ୟାଡ଼ାମ, କେମିତି କ'ଣ ଚିତ୍ର ରହିଛି, ଖାସ କରିକି ଯେତେବେଳେ ସରକାର ବହୁ ଦିନ ପରେ ଏ ଖୋଲିଲେ ଆପଣଙ୍କର ଯେଉଁ ପାର୍ଲର, ତ କେମିତି କ'ଣ ବ୍ୟବସାୟ ରହିଛି, ଆଉ ଫାଷ୍ଟ ଅଫ୍ ଅଲ୍ ଆପଣ କେତେ ଏକ୍ସାଇଟେଡ୍ ଅଛନ୍ତି?
ମୁଁ ବହୁତ ଏକ୍ସାଇଟେଡ୍ ଅଛି ଆଣ୍ଡ ମୋ ଷ୍ଟାଫ୍ ମାନେ ବି ବହୁତ ଏକ୍ସାଇଟେଡ୍ ଅଛନ୍ତି, ଯେହେତୁ ଏତେ ଦିନ ପରେ ସେଲୁନ୍ ଖୋଲିବାକୁ ଯାଉଛି। ଆଜିଠୁ ଷ୍ଟାର୍ଟ କଲୁ ଆମେ। ଆମେ ତ ପ୍ରପରଲି ଗାଇଡ଼ଲାଇନ୍ ଫଲୋ କରିବୁ, ପ୍ରପର୍ ସାନିଟାଇଜେସନ୍ ଦେବୁ ଆଉ ୱିଦାଉଟ୍ ମାସ୍କ ଆଲାଉ କରିବୁନୁ, ଦେନ୍ ଟେମ୍ପରେଚର୍ ଚେକ୍ ବି କରିବୁ ଆଣ୍ଡ ଆମେ ବହୁତ ହାଇଜେନିକ୍ ମେଣ୍ଟେନ୍ କରିବୁ।
ମ୍ୟାଡ଼ାମ, ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ବନ୍ଦ ଥିଲା ଆଉ ବ୍ୟବସାୟ ଗୋଟେ, ଏବେ ଦେଖିବାକୁ ମିଳୁଛି କି ରାଜ୍ୟ ସରକାର ମାନେ ଜୀବନ ଆଉ ଜୀବିକା ଦୁଇଟାକୁ ପ୍ରାଧାନ୍ୟ ଦେଉଛନ୍ତି। ଯେବେ ସଂକ୍ରମଣ ସିନା କମ ଅଛି, କିନ୍ତୁ ଯେଉଁପରି ଭାବରେ ସରକାର ସମସ୍ତ ଦୋକାନ ବଜାର ଖୋଲାଖୋଲି କରିଛନ୍ତି, ତ ଆପଣମାନେ ନିୟମ ମାନିବା ଦରକାର। କାରଣ କଷ୍ଟମର ମାନେ ଯେଉଁମାନେ ଆସୁଛନ୍ତି ତାଙ୍କୁ କେମିତି କ'ଣ ହ୍ୟାଣ୍ଡେଲ କରୁଛନ୍ତି, ତାଙ୍କୁ କେମିତି କ'ଣ କୋଭିଡର ନିୟମାବଳୀ କହୁଛନ୍ତି, ତାଙ୍କୁ କେମିତି ସାନିଟାଇଜ କରୁଛନ୍ତି, ସେ ସମ୍ପର୍କରେ ଟିକେ କହିବେ କି?
ଅବଭିୟସଲି ଆମେ ଗନ୍ ସାନିଟାଇଜେସନ୍ ୟୁଜ୍ କରୁଛୁ, ତାଙ୍କ ଟେମ୍ପରେଚର୍ ଚେକ୍ କରୁଛୁ, ସାନିଟାଇଜର୍ ଦେଉଛୁ ତାଙ୍କ ହ୍ୟାଣ୍ଡକୁ, ଯେମିତି ପ୍ରପର୍ ସାନିଟାଇଜ୍ କରିବେ। ଦେନ୍ ଆମେ ଆପଏଣ୍ଟମେଣ୍ଟ ନେଇକି ହିଁ ସର୍ଭିସ୍
କେତେ ଜଣଙ୍କୁ ଏକା ସାଙ୍ଗରେ ଆଲାଉ କରୁଛନ୍ତି ଆପଣ? ମାନେ ଏମିତି ସ୍ଲଟ୍ ୱାଇଜ କରୁଛନ୍ତି ନା ଦୁଇ ଜଣ ଚାରି ଜଣଙ୍କୁ ଏମିତି ରଖୁଛନ୍ତି ନା ଏକା ବେଳକରେ କରୁଛନ୍ତି ନା କେମିତି କ'ଣ ରହିଛି?
ଏକା ବେଳକରେ ଆମେ କରୁନୁ, ଆମେ ବୁକିଂ ରଖୁଛୁ, ମ୍ୟାକ୍ସିମମ୍ 3-4 ଜଣ ସର୍ଭିସ୍ ହିଁ କରୁଛୁ, ତାଠୁ ଅଧିକା ଆଲାଉ କରୁନୁ। ଆଉ ଗୋଟେ ଚେୟାରକୁ ଡିଷ୍ଟାନ୍ସ ଛାଡ଼ିକି ଆଉ ଗୋଟେ ଚେୟାର ହିଁ ସର୍ଭିସ୍ କରାଉଛୁ।
ଯେଉଁ ପିଲାମାନେ ପାର୍ଲରରେ କାମ କରୁଛନ୍ତି, ଯେଉଁ କଷ୍ଟମର ମାନଙ୍କୁ ଯେଉଁ ସ୍ପା ହଉ କିମ୍ବା ଯାହା ବି ରହୁଛି କରୁଛନ୍ତି, ସେମାନେ କେମିତି?
ଦେବାଶିଷ ପଣ୍ଡା କଟକରୁ ଆମ ରିପୋର୍ଟର ସିଧାସଳଖ ସୂଚନା ଦେଉଥିଲେ। ଦୀର୍ଘ ଦିନ ପରେ କୋଭିଡ କଟକଣା ଭିତରେ ସ୍ପା ଏବଂ ପାର୍ଲର ଖୋଲିଛି, କାରଣ ତୃତୀୟ ପର୍ଯ୍ୟାୟ ଆଂଶିକ ଲକଡାଉନ ଆଜିଠାରୁ ଆରମ୍ଭ ହୋଇଛି। ପୂର୍ବାପେକ୍ଷା କଟକଣାକୁ ଅଧିକ କୋହଳ କରାଯାଇଛି ଏବଂ ଜୀବନ ସହିତ ଜୀବିକାକୁ ଗୁରୁତ୍ୱ ଦେଇ କେବଳ ଦୋକାନ ବଜାର ଖୋଲିବାର ସମୟସୀମା ବୃଦ୍ଧି କରିନାହାନ୍ତି ସରକାର, ଜିମ୍ ଖୋଲିବାକୁ ଅନୁମତି ଦେଇଛନ୍ତି ଏବଂ ବ୍ୟୁଟି ପାର୍ଲର ଏବଂ ସ୍ପା ଖୋଲିବାକୁ ମଧ୍ୟ ଅନୁମତି ମିଳିଛି।